ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 132 ରନରେ ଟିମ୍ ଇଣ୍ଡିଆ ଜିତିଛି। ଏହି ମ୍ୟାଚ୍ ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ନାଗପୁରର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 400 ରନ୍ ସଂଗ୍ରହ କରି 223 ରନ୍ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର 91 ରନ୍ ସଂଗ୍ରହ କରିଥିଲା। ଫଳରେ ଭାରତ ଇନିଂସ ସହିତ 132 ରନ୍ରେ ମ୍ୟାଚ୍ ହାତେଇ ନେଇଛି। ଭାରତ ପାଇଁ ଏହି ମ୍ୟାଚ୍ରେ ହିରୋ ଥିଲେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ। ରବୀନ୍ଦ୍ର ଜାଡେଜା 70 ରନ୍ ନେଇ 7ଟି ୱିକେଟ୍ ନେଇଥିଲେ। ଏଥିସହ ଅଶ୍ୱିନ 23 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ। ତ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଦମଦାର ବିଜୟକୁ ନେଇ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।